ଜମ୍ମୁ କାଶ୍ମୀର ସୋପରରେ ଗତ ବୁଧବାର ସେନା ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଚାଲିଥିଲା। ଏହି ସମୟରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଥିଲା। ଏକ 3 ବର୍ଷର ଶିଶୁ ତା ଜେଜେଙ୍କ ସହ ସେଇ ବାଟ ଦେଇ ଯାଉଥିବା ବେଳେ କିଭଳି ଆତଙ୍କୀଙ୍କ ଗୁଳିରେ ତାର ଜେଜେ ସବୁଦିନ ପାଇଁ ଟଳି ପଡ଼ିଥିଲେ, ଆଉ ତଳେ ପଡ଼ି ରହିଥିବା ଜେଜେଙ୍କ ମୃତଦେହ ଉପରେ ବସି କୁନି ପିଲାଟି କିଭଳି କାନ୍ଦୁଥିଲା, ଏହି ଦୃଶ୍ୟ ସମସ୍ତଙ୍କ ମନକୁ ବେଶ ଆନ୍ଦୋଳିତ କରିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏନକାଉଣ୍ଟର ଚାଲିଥିଲା ଆଉ ତାରି ଭିତରେ କୁନି ପିଲାଟିକୁ ସେଠାରୁ ଉଦ୍ଧାର କରିବା ଭାରତୀୟ ସେନା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ସୀମାକୁ ସୁରକ୍ଷା ଦେବା ସହ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ସେନାର ପ୍ରଥମ କର୍ତ୍ତବ୍ୟ। ଆଉ ସେହି ଗୁଳିଗୋଳା ଶବ୍ଦ ଭିତରେ ସେନା ଆତଙ୍କୀ ସହ ଲଢୁଥିଲା ଆଉ କୁନି ଶିଶୁଟିକୁ ତା ଭିତରେ ଉଦ୍ଧାର ମଧ୍ୟ କରିଥିଲା। ନିଜ ଜୀବନକୁ ବାଜି ଲଗାଇ ସେନା ଶିଶୁଟିକୁ ସେଠାରୁ ସୁରକ୍ଷିତ ଭାବେ ଉଦ୍ଧାର କରିନେଇଥିଲା। ତେବେ ଏହି ଘଟଣା ପରଠୁ ସୋସିଆଲ ମିଡିଆରେ ସେହି ଯବାନଙ୍କୁ ପ୍ରଶଂସା କରାଯିବା ସହ ତାଙ୍କର ଫଟୋ ଘୁରି ବୁଲୁଛି ବା ଭାଇରାଲ ହେଉଛି। ତେବେ କିଏ ସେହି ଯବାନ, ଯିଏ ନିଜ ଜୀବନକୁ ବାଜି ଲଗାଇ 3 ବର୍ଷର ନିରୀହ ଶିଶୁକୁ ରକ୍ଷା କରିଛନ୍ତି? ସେ ହେଉଛନ୍ତି ପବନ କୁମାର ଚୌବେ। ଘର ତାଙ୍କର ବାରାଣାସୀ। ସିଆର୍ପିଏଫ୍ର 179 ବାଟାଲିୟନର କୋବ୍ରା କମାଣ୍ଡୋ। ଘାଟିରେ ଯେତେବେଳେ ଆତଙ୍କବାଦୀ ସେନା ଉପରକୁ ହାମଲା କରେ, ସେତେବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାନ୍ତି ଏହି ଯବାନ ଜଣକ। ଏଭଳି ପରିସ୍ଥିତିରେ ଲଢ଼ିବା ପାଇଁ ଏହି ଯବାନମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଥାଏ। ପବନ କୁମାର 2016ରୁ ଜମ୍ମୁ କାଶ୍ମୀରରେ ମୁତୟନ ହୋଇଛନ୍ତି। ଅନେକ ସମୟରେ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। 2010ରେ ସେ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ। ପ୍ରଥମେ ପବନ ନକ୍ସଲମାନଙ୍କ ସହ ଲଢୁଥିଲେ ଏବଂ 203 କୋବ୍ରା ବାଟାଲିୟନରେ ମୁତୟନ ଥିଲେ। ଅନେକ ନକ୍ସଲ ବିରୋଧୀ ଅପରେସନରେ ସେ ସାମିଲ ଥିଲେ। ନକ୍ସଲ ବିରୋଧୀ ଲଢ଼େଇରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବା ଏବଂ ବହୁଦିନର ଅଭିଜ୍ଞତା ପରେ ପବନ କୁମାରଙ୍କୁ ଜମ୍ମୁ କାଶ୍ମୀରକୁ ପଠାଇ ଦିଆଯାଇଥିଲା। ଆଉ 2016ରୁ ସେ ଜମ୍ମୁ କାଶ୍ମୀରରେ ସୋପରେ ମୁତୟନ ଅଛନ୍ତି। ଜମ୍ମୁ କାଶ୍ମୀରରେ ପ୍ରତିଦିନ ସେନା ଆତଙ୍କବାଦୀ ମୁହାଁମୁହିଁ ହେଉଥିବା ଖବର ସାମ୍ନାକୁ ଆସୁଥାଏ। କେତେବେଳେ ସେନା ଗୁଳିରେ ଆତଙ୍କବାଦୀ ନିପାତ ହେଉଛନ୍ତି ତ ଆଉ କେତେବେଳେ ଭାରତୀୟ ଯବାନ ବା ସାଧାରଣ ଜନତା ପ୍ରାଣ ହରାଉଛନ୍ତି। ଏଭଳି ପରିସ୍ଥିତିରେ କିନ୍ତୁ ଆତଙ୍କ ବିରୋଧୀ ଅପରେସନକୁ ସେନା ଜୋରଦାର କରୁଛି। ଆଉ ଏବେ ସୋପରରୁ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାପରେ ସେନା ପାଇଁ ସମସ୍ତଙ୍କ ମନରେ ସମ୍ମାନ ଆହୁରି ବଢ଼ିଯାଇଛି। ସମସ୍ତେ ସେନାକୁ ସଲାମି ଦେଉଛନ୍ତି।